ଗୋଚର ଜମିଥି ସୋଲାର ପ୍ଲାଣ୍ଟକେ ଗ୍ରାମବାସୀଙ୍କର ବିରୋଧ, କାମ ବନ୍ଦ କରବାକେ ଦେଲେ ଧମକ, ତହସିଲଦାରକୁ ଦାବି ପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁମେରମୁଣ୍ଡ ଗାଁ ଠାନେ ସୋଲାର ପ୍ଲାଣ୍ଟ ନିର୍ମାଣ ହେଇଥିବା ଆଉ ବେଆଇନ ଗଛ କଟାକେ ଗ୍ରାମବାସୀ ବିରୋଧ କରୁଥିବାର ଆମେ ସମ୍ବଲପୁରୀ ଟିଭିରେ ଖବର ପ୍ରସାର କରିଥିଲୁ। ଘଟଣା ଅନୁସାରେ ସଇଁତଲା ବ୍ଲକ ଘୁଁସୁର ପଞ୍ଚାୟତରେ 26 ଏକର ଜମି ଆଉ କଂସର ପଞ୍ଚାୟତର ଡୁମେରମୁଣ୍ଡର 110 ଏକର ଗୋଚର ଜମିଥି ଆଦିତ୍ୟ ବିର୍ଲା ନାଁର ଗୋଟେ ଘରୋଇ କମ୍ପାନୀ ସୋଲାର ପ୍ଲାଣ୍ଟ କାମ ଆରମ୍ଭ କରିଥିଲା। ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ସୋଲାର ପ୍ଲାଣ୍ଟ ନିର୍ମାଣ ହେଉଥିବା ଜମି ଗୋଚର ଜମି ହେଇଥିବାର ବେଲେ ଗ୍ରାମବାସୀଙ୍କୁ ନାଇଁ ପଚରେଇ କରି କମ୍ପାନୀ କାମ ଆରମ୍ଭ କରିଥିବାର ଅଭିଯୋଗ ଆସିছে। ଆଜ ଘୁନସୁର ଆଉ ଡୁମେରମୁଣ୍ଡ ଅଞ୍ଚଳର ଶତାଧିକ ଗ୍ରାମବାସୀମାନେ ଆସିକରି ଜୋର ଜବରଦସ୍ତ କାମ ବନ୍ଦ କରିଦେଇଥିଲେ। ଖବର ପାଇକରି ସଇଁତଲା ପୋଲିସ, ସଇଁତଲା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ଘଟଣାସ୍ଥଳକେ ପହଞ୍ଚିକରି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତାରପରେ ଗ୍ରାମବାସୀମାନଙ୍କର ତରଫରୁ ତହସିଲଦାରଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରବାର ସାଙ୍ଗେ ସାଙ୍ଗେ କାମକେ ଜଲ୍ଦି ବନ୍ଦ କରାଯାଉ ବୋଲିକରି ଅନୁରୋଧ କରାଯାଇଥିଲା।
ବ୍ଲକ ଅନ୍ତର୍ଗତ ଘୁନସର ଓ କଂସର ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟୁ। ଘୁନସର ଓ ଡୁମେରମୁଣ୍ଡା ଗ୍ରାମରେ ହେଉଥିବା ସୋଲାର ପ୍ଲାଣ୍ଟ, ଯାହାକି ଗୋଚର ଜମି ଅନ୍ତର୍ଗତ ଅଟେ, ପରିବାର ପ୍ରତିପୋଷଣ କରୁଥିଲେ। ଉକ୍ତ ପ୍ଲାଣ୍ଟରେ କାମ କରୁଥିବା ସମସ୍ତ ଠିକାଦାର ବାହାର ରାଜ୍ୟର ଅଟନ୍ତି, ଯାହାକି କୋଭିଡ଼-19 ନିୟମ ଅନୁଯାୟୀ 14 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା କଥା।
ଘୁନସର ଆଉ ଡୁମେରମୁଣ୍ଡା ଦୁଇଟା ମୌଜାର ଗ୍ରାମବାସୀମାନେ ଆସିକି ସୋଲାର ପ୍ଲାଣ୍ଟର କାମ ଚାଲିଥିବାକୁ ବିରୋଧ କରୁଛନ୍ତି। ତାଙ୍କର କମ୍ପ୍ଲେନ୍ ହେଲା ଯେ ଏଠି କେନ୍ଦୁ ଗଛ ଥିଲା, ମହୁଲ ଗଛ ଥିଲା ଆଉ ତାଙ୍କର ଜୀବିକା ଜୀବନ ନିର୍ଭର କରୁଥିଲେ। କିନ୍ତୁ ଏଥିରେ ଆମକୁ ଜାଣିବା କଥା କି ଆମର ଗୋଚର ଜମିକୁ ଆମେ ରିଜର୍ଭ କଲାବେଳେ ସରପ୍ଲସ୍ ଜମି ଅଛି, ତେଣୁକରି ଲିଜ୍ ବାବଦରେ ଇଡକୋକୁ ଦିଆଯାଇଛି।
ଆମର ମୁଖ୍ୟତଃ ଆଜି ଜଙ୍ଗଲ ଜମି ଆମେ ହରେ ବସିଛୁଁ, ଯେନ୍ଟା ଆମର ଜନ୍ମ ମାଟି ଥିଲା, ଯେନ୍ଟା ଆମର ଗାଈ ଗୋରୁ 10,000 ପଟରୁ ଉର୍ଦ୍ଧ୍ୱ ତାମାନେ ଚରୁଥିଲେ। ଜାଗାରେ ତେଲ ନଦୀ ବନ୍ୟା ବାତ୍ୟାରେ ଭାସି ଯାଉଛେ। ସବୁବେଳେ ଗାଈ ଗୋରୁ ଚରବା ଲାଗି ଜାଗା ନି ପାଇବାର୍, ଛେଲ୍ ମେଣ୍ଢା ବି ଚରବା ଲାଗି ଜାଗା ନି ପାଇବାର୍, ଭୋକ ଉପାସରେ ମରୁଛନ୍ ଆମର ବର୍ଷା ସମୟରେ। ତ ସେ ଜାଗାକେ ଆମେ ଯେନ୍ଟା ଗୋଚର ବୋଲିକି ଭାବିଥିନୁ, ରଖିଥିନୁ, ସେଟା ପ୍ରଶାସନ ଏବଂ କମ୍ପାନୀ ଆଦିତ୍ୟ ବିର୍ଲା କମ୍ପାନୀ ତାଙ୍କର ସାଙ୍ଗେ କିଛି ସଫାସୁତୁରା ହେଇକିରି ବିନା ଜନଶୁଣାନୀରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବେ ହେବାର କଥା, ଆପଣଙ୍କର ପଲ୍ଲୀ ସଭା ହେବାର କଥା, ପଲ୍ଲୀ ସଭା ଏପର୍ଯ୍ୟନ୍ତ ହେଇନାହିଁ। ଗ୍ରାମ ସଭା ହେବାର କଥା, ଗ୍ରାମ ସଭା ହେଇନାହିଁ। ଆପଣଙ୍କର କଲେକ୍ଟର ଆପ୍ରୁଭାଲ୍ କରିବା କଥା, ସେ କଥା ହେଇଛି ନାହିଁ, ସେଟା ଆମେ ଜାଣିନାହିଁ।
ଆଜି କାଣା ଡିମାଣ୍ଡ ଥିଲା?
ଆଜି ଆମର ମୁଖ୍ୟତଃ ଡିମାଣ୍ଡ ଥିଲା, ତହସିଲଦାର ଏବଂ ସଇଁତଲା ପୋଲିସ ଷ୍ଟେସନ ଆମର ଉପସ୍ଥିତ ଆସି ରହିଲେ। ତ ଆମର ଦାବି ପତ୍ର ହେଉଛି ଯେ ପହିଲା ହେଉଛି ଆଦିତ୍ୟ ବିର୍ଲା କମ୍ପାନୀ ଇନୁ ହଟିଯାଉ। ଆମର ପ୍ଲାନ୍ ହେଲା ସେଟା, ଆଦିତ୍ୟ ବିର୍ଲା କମ୍ପାନୀ ଏଇ ଜାଗାରେ କାମ ବନ୍ଦ କର ଏବଂ ତାର ସାମାନ ପତ୍ର ଆମେ ଧରି ଯେନ୍ ହେଇଛି ସେଟା ସେ ପଳଉ।
ଆଗାମୀ ଦିନରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା?
ଆଗାମୀ ଦିନରେ ଆମେ ପ୍ରଶାସନକୁ ଏବେ ଜଣେଇଛୁ, ଯଦି ଏଥିରେ କୌଣସି ଆମକୁ ଉତ୍ତର ନେଇ ଫିରନ୍ତ କିମ୍ବା କୌଣସି କାମ ବନ୍ଦ ନେଇ କରାଯାଏ କିମ୍ବା କାଣା ନିଅ, ତାହେଲେ ବହୁତ ଆନ୍ଦୋଳନ ହେବା ଏବଂ ଜୋରଦାର ଆନ୍ଦୋଳନ କରାଯିବା ଏବଂ ପ୍ରଶାସନକୁ ଆମେ ଦାୟୀ କରିକି ଅଫିସ ପତ୍ର ଘେରାଉ କରମୁ, ରାଜରାସ୍ତାକୁ ଓହ୍ଲାବୁ।
ସୋଲାର ପାୱାର ପ୍ଲାଣ୍ଟ ଉଚ୍ଛେଦ আমার ଦାବି। ସୋଲାର ପାୱାର ପ୍ଲାଣ୍ଟ ଉଚ୍ଛେଦ আমার ଦାବି। ଗୋଚର ଜମି ମୁକ୍ତି আমার ଦାବି। ଘୁନସରର ଗୋଚର ଜମି ମୁକ୍ତି আমার ଦାବି। ସୋଲାର
ବଲାଙ୍ଗୀର ସଇଁତଲାନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।